ବର୍ଷୁଛି ମୌସୁମୀ, ଭାସୁଛି ସହର। ଉତ୍ତର ଭାରତରେ ବନ୍ୟା, ରାସ୍ତାରେ ଚାଲୁଛି ଡଙ୍ଗା। ପାଣି ଭିତରେ ବନ୍ଦ ପଡ଼ିଛି କାର, ଟ୍ରକ୍। ଦିଲ୍ଲୀ, ହିମାଚଳ ପ୍ରଦେଶ, ପଞ୍ଜାବରେ ପ୍ରବଳ ବର୍ଷା। ଦିଲ୍ଲୀରେ 41 ବର୍ଷର ରେକର୍ଡ ଭାଙ୍ଗିଲା ଏଥରର ବର୍ଷା। 1982 ପରେ ପ୍ରଥମ ଥର ପାଇଁ ଜୁଲାଇ ମାସରେ ଗୋଟିଏ ଦିନରେ 153 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜମ୍ମୁ କାଶ୍ମୀର, ହିମାଚଳ ଓ ୟୁପିରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏହି ସବୁ ରାଜ୍ୟରେ 13ରୁ ଅଧିକ ଲୋକଙ୍କର ବନ୍ୟା ପାଣିରେ ଭାସିଯାଇ ମୃତ୍ୟୁ ହୋଇଛି। ହିମାଚଳ ପ୍ରଦେଶରେ ସବୁଠୁ ଅଧିକ କ୍ଷତି ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ବ୍ୟାସ ନଦୀର ଜଳସ୍ତର ବଢ଼ିବା ସହ ଜନବସତି ଆଡ଼କୁ ମାଡ଼ି ଆସିଛି ବନ୍ୟା ଜଳ। ଲୋକଙ୍କ ଘରେ ମଧ୍ୟ ପାଣି ପଶି ଛାରଖାର ହୋଇଯାଇଛି। ଉଚ୍ଚ ସ୍ଥାନରେ ଥିବା ଲୋକଙ୍କ ଘର ମଧ୍ୟ ବନ୍ୟା ଜଳରୁ ସୁରକ୍ଷିତ ନାହାନ୍ତି। ଘରୁ ବାହାରିବାକୁ ହେଲେ ପହଁରି ପହଁରି ଯିବାକୁ ପଡୁଛି। ବନ୍ୟା ପାଣି ପ୍ରଖର ଗତିରେ ମାଡ଼ିବା ଯୋଗୁଁ ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥର ଏକ ଅଂଶ ଧୋଇ ହୋଇଯାଇଛି। ହଠାତ୍ ନଦୀର ପାଣି ପଶି ଆସିବାରୁ ଆଖପାଖରେ ଥିବା କାର, ଦୋକାନ ଏବଂ ଏଟିଏମ୍ ବୁଥ୍ ଭାସି ଯାଇଥିବା ଦେଖିବାକୁ ମିଳିଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଟିମ୍ ବନ୍ୟାଞ୍ଚଳରେ ପହଞ୍ଚିଛନ୍ତି। ଲୋକଙ୍କୁ ଉଦ୍ଧାର କରୁଛନ୍ତି। ସୁରକ୍ଷିତ ସ୍ଥାନକୁ ନେବା ସହ ସେମାନଙ୍କ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା କରୁଛନ୍ତି। କିଛି ସ୍ଥାନରେ ବନ୍ୟା ଜଳ ଏତେ ପ୍ରଖର ଯେ ସେ ଅଞ୍ଚଳକୁ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫସି ରହିଥିବା ଲୋକଙ୍କୁ ନିଜ ନିଜକୁ ସୁରକ୍ଷିତ ରଖିବା ପାଇଁ ଅପିଲ କରାଯାଇଛି। କୁଲୁ ମନାଲିରେ ମଧ୍ୟ ସ୍ଥିତି ଅତି ଭୟଙ୍କର ରହିଛି। ଗତ ରାତିରେ ବନ୍ୟା ପାଣି ମାଡ଼ି ଆସିବାରୁ ଅନେକ ସ୍ଥାନ ଏବେ ନଦୀର ଭ୍ରମ ସୃଷ୍ଟି କରିଛି। ମନାଲିରେ ପାର୍କ ହୋଇଥିବା କାରଗୁଡ଼ିକ ଭାସିଯାଉଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଜମ୍ମୁକୁ ଖାଦ୍ୟ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଲମ୍ବା ଲାଇନ୍ ହୋଇ ରାସ୍ତାରେ ସବୁ ଟ୍ରକ୍ ଠିଆ ହୋଇଛନ୍ତି। ରାସ୍ତା ଭାସିଯିବାରୁ ଜନଜୀବନ ବ୍ୟାପକ ପ୍ରଭାବିତ ହୋଇଛି। ଦିଲ୍ଲୀରେ ବର୍ଷା ବିତ୍ପାତର ମୁକାବିଲା ନିମନ୍ତେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଛୁଟିକୁ ବାତିଲ କରିଛନ୍ତି। ସେମାନଙ୍କୁ ଫିଲ୍ଡ ସର୍ଭେ କରି ଲୋକଙ୍କ ଦୁଃଖ ବୁଝିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀର ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସୂଚନା ଅନୁଯାୟୀ ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ 15ଟି ଘର ମାଟିରେ ମିଶିଯାଇଥିବା ବେଳେ କାନ୍ଥ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି 58 ବର୍ଷୀୟା ରଞ୍ଜିତ କୌର। ବର୍ଷା ଯୋଗୁଁ ଦିଲ୍ଲୀର କାଲକାଜି ଅଞ୍ଚଳରେ ଏକ କାନ୍ଥ ଭୁଶୁଡ଼ି 15 ଲକ୍ଜରୀ କାର ଓ 10ଟି ଦୁଇଚକିଆ ଯାନ ଭାଙ୍ଗିରୁଜି ଯାଇଛି। ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ, ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଲାଗି ରହିଛି। ଏସବୁ ଜିଲ୍ଲାରେ ଆହୁରି ଭୀଷଣ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। Bureau report, Nandighosh TV.